ଆପଣଙ୍କୁ ଆମେ କହିବୁ।
ଆକ୍ଚୁଆଲି ଦେଖନ୍ତୁ, ମୁଁ ଏଇଟା ଆସିଥିଲି ରିଲାଏନ୍ସ ଟ୍ରେଣ୍ଡ, ମାନେ ରିଲାଏନ୍ସର ଟ୍ରେଣ୍ଡସ୍ କପଡ଼ା ଦୋକାନକୁ। ମୁଁ ଗୋଟେ ଫେରେଇଲି, ମୁଁ ନେଇଥିଲି 1299ର। ଏଇଟା ଥିଲା 70% ଫାଷ୍ଟ ଅଫର୍, 70, ତାପରେ 70 କଟିଲା ପରେ ଆଉ 30%। 10ଟା ନେଲେ 70 ଉପରେ ଆଉ 30% ରହୁଥିଲା। ମୁଁ ଗୋଟେ ଫେରେଇଲି, ଆଜି 2 ଦିନ ପରେ ମୋତେ ଗୋଟେ ମାସ ପର୍ଯ୍ୟନ୍ତ ରିଟର୍ଣ୍ଣ କରିପାରିବେ କହିଲେ। କିନ୍ତୁ ଏବେ ମୁଁ 1299ର ଆଉ ଗୋଟେ ନେଉଛି, କିନ୍ତୁ ମୋତେ ଏକ୍ସଟ୍ରା 100 ଟଙ୍କା ଡିମାଣ୍ଡ କରୁଛନ୍ତି। ସେମ୍ 1299ରୁ ମୁଁ ଏକ୍ସଚେଞ୍ଜ କଲି, ଆଉ ଗୋଟେ ସେମ୍ 1299ର 2 ଡେଜ୍ ପରେ ନେଉଛି। ବିଲ୍ଟା ମୋର ଅଛି, ମୁଁ ଦେଖେଇବି। ସେମ୍ ବିଲ୍ରେ ଏବେ 100 ଟଙ୍କା, ମାନେ 100 ଟଙ୍କା ଆହୁରି ଅଧିକ ଦେବାକୁ ପଡ଼ିବ। 30% ଅଫର୍ ମାନେ ଆଜି ଅଛି ତାଙ୍କର। 10ଟା ମୋତେ ଆଉ ଥରେ ଆହୁରି 10ଟା ନେଲେ ମୋତେ ସେମ୍ ପ୍ରାଇସ୍ରେ ମିଳିବ। କିନ୍ତୁ ଗୋଟେ ସିଙ୍ଗିଲ୍ ଏକ୍ସଚେଞ୍ଜ କଲେ ରିଲାଏନ୍ସ ଦେଖନ୍ତୁ, ଗୋଟେ ଏଡ଼େ ବଡ଼ କମ୍ପାନୀ କଷ୍ଟମର କେମିତି ହାରାସମେଣ୍ଟ କରୁଛନ୍ତି, କମ୍ପାନୀ କେମିତି ହାରାସମେଣ୍ଟ କରିକି ଏକ୍ସଟ୍ରା ପେମେଣ୍ଟ ନେଉଛି। 1299ରେ ମୋତେ ସେମ୍ 1299ର ଆଉ ଗୋଟେ ମୁଁ ବ୍ଲାକ୍ ସାର୍ଟ ଫେରିଲି।
ଯୋଉଟାକି ସାର୍ ପେ କରିଥିଲେ କାଲି 200 ସମଥିଙ୍ଗ, ଆଜି ତାର ଯୋଉଟା ଆକ୍ଚୁଆଲ MRP sir ସେଇଟା ଦେବାକୁ ଚାହୁଁନାହାନ୍ତି।
ଆଜି ଅଛି ନା, ଆପଣ 10ଟା ନେଲେ ଆପଣ ଅଫର୍ କହୁଛନ୍ତି। ମୁଁ 1299ର ଦେଲି, ଆଜି 2 ଦିନ ପରେ 1299 ହୁଏ। ମୋତେ ନେଲା ସମୟରେ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, ଗୋଟେ ମାସ ପର୍ଯ୍ୟନ୍ତ ଏକ୍ସଚେଞ୍ଜ କରିପାରିବେ।
ଏକ୍ସଚେଞ୍ଜ ଆମ 30 ଡେଜ୍ ଅଛି ଏକ୍ସଚେଞ୍ଜ।
30 ଡେଜ୍ ଏକ୍ସଚେଞ୍ଜ ଅଛି ନା ଆପଣଙ୍କର?
ଏକ୍ସଚେଞ୍ଜ କରିପାରିବେ।
କିନ୍ତୁ ସେମ୍ ନାଇଁ, ମୋର ଯେଉଁଟା ଶୁଣନ୍ତୁ, ମୁଁ ଯେଉଁଟା ଦେଲି, ମୋର ଯେଉଁଟା ମୁଁ ଯେଉଁଟା ଫେରେଇଲି, MRP କେତେ ଅଛି?
ଯୋଉଟାକି ଆପଣ
ମୁଁ ଯେଉଁଟା ଫେରେଇଲି, MRP କେତେ ଅଛି?
200 ସମଥିଙ୍ଗ ଆପଣ କାଲି ପେ କରିଥିଲେ। ଆପଣ ଯେତିକି ଆମେ ଆପଣଙ୍କୁ ସେତିକି କରିବୁ।
ସେମ୍ ଆଇଟମ୍ ମୁଁ 1299ର ଦେଇଥିଲି, 1299ର ମୁଁ 1299ର ଏକା ନେଉଛି। ମୋର ସେଇଟା 12
200 ସମଥିଙ୍ଗ ପେ କରିଥିଲେ, ଯୋଉଟାକି ଆଜି ଆପଣଙ୍କୁ କ୍ରେଡିଟ୍ ହେଇଯିବ। ଆପଣ ସେଇ ଆମାଉଣ୍ଟରେ କିଛି ବି ନେଇପାରିବେ।
ମୋର ଡ୍ରେସଟା ମୁଁ ସେମ୍ ଡ୍ରେସ୍ ନେବି ନା, 1299 ମୁଁ
200 ସମଥିଙ୍ଗ ଆପଣ ପେ କରିଥିଲେ, ଯୋଉଟାକି ଆମେ ଆପଣଙ୍କୁ କ୍ରେଡିଟ୍ କରିଦେବୁ 200 ସମଥିଙ୍ଗ, ଯୋଉଟା ଆପଣ କିଛି ବି କିଣିପାରିବେ।
ନା, ମୋତେ ସେମ୍ରେ ମୁଁ ସେମ୍ 1299ରେ ନେଲି, କିନ୍ତୁ ମୋତେ ଆଜି 10ଟା କିଣିବି ଯଦି, ଆଜି ପୁଣି 10ଟା ନେଲେ ଏକା ମୋତେ ସେ ସେମ୍ ରେଟ୍ରେ ମିଳିବ। କିନ୍ତୁ ସିଙ୍ଗିଲ୍ ନେଲେ ମୋତେ ଅଧିକ ହେଇଯିବ। ସେମ୍ ନେଲେ ମୋତେ କେତେ ପଡ଼ିବ କୁହନ୍ତୁ? 10ଟା ଯଦି ମୁଁ ନେଉଛି, କେତେ ପଡ଼ିବ ମୋର 10ଟା ଏକ୍ସଚେଞ୍ଜ?
ଦେଖିବାକୁ ପଡ଼ିବ କୋଉ କେତେ ପ୍ରଡକ୍ଟ ନେଉଛନ୍ତି।
ନାଇଁ, ସେମ୍ର ମୁଁ ନେଲି ପରା। 1299ର ମୁଁ ଯେଉଁଟା ନେଇଛି, 1290, 10 ପ୍ରଡ଼କ୍ଟ ଆପଣ 30% ଅଫର୍ ଅଛି। କେତେରେ ଅଫର୍ ଅଛି ଆପଣ 30%?
ଆମର ଚାଲିଛି, ଯୋଉଟାକି ଆପଣ ନେଇପାରିବେ।
10 ପିସ୍ ନେଲେ 70 ପ୍ଲସ୍ 30 ଅଫର୍ ଅଛି।
ଆମେ ଆପଣଙ୍କୁ ଚେଷ୍ଟା କରିବୁ, ଯୋଉଟାକି ଆପଣ କାଲି ପେ କରିଛନ୍ତି, ପେଇଂ ଆମାଉଣ୍ଟ ଆପଣ ନିଶ୍ଚିତ ମିଳିବ। ଆମେ ସେଥିରେ କିଛି କରିବୁନୁ। ଆପଣ
ସେମ୍ରେ 1299 ମୁଁ ନେଲି, କିନ୍ତୁ ଆଜି ମୋତେ କାହିଁକି 1299 ମିଳିବନି?
କାଲି ଆପଣ 200 ଟଙ୍କା ପେ କରିଥିଲେ, ଆଜି ଆପଣ ଯଦି କାଲି 200-300 ଟଙ୍କା ଡିମାଣ୍ଡିଂ କରିବେ, ଡିମାଣ୍ଡିଂ କେମିତି ଆମେ ନା, ଆପଣ ଯଦି
ନାଇଁ, କମ୍ପାନୀ କ'ଣ କାଲି ରେଟ୍ଟା ତାର ବଢ଼ିଗଲା କି? ସେମ୍ ଚିଜ୍ ପ୍ରଡକ୍ଟଟା ସେଉଟା ପ୍ରଡକ୍ଟ କିଛି ଅଲଗା ନୁହଁ, ସେଇ ପ୍ରଡକ୍ଟ ଏକା, ସେଇ ପ୍ରଡକ୍ଟ ଆଜି ରେଟ୍ କେମିତି ବଢ଼ିଯିବ?
ଯଦି ଆପଣ ଡିସକାଉଣ୍ଟରେ ନେଇଛନ୍ତି ଗୋଟେ ପ୍ରଡକ୍ଟ।
ଡିସକାଉଣ୍ଟ, ସେ ଡିସକାଉଣ୍ଟ ମୁଁ ଫେରେଇଲି ନା, ମୁଁ ଅଲଗା କଷ୍ଟମର ନୁହଁ କି ଅଲଗା ବିଲ୍ ନୁହଁ, ସେମ୍ କଷ୍ଟମର ଏକା ମୁଁ।
ଗୋଟେ ପ୍ରଡକ୍ଟ ପାଇଁ ଆପଣ ଗୋଟେ ପ୍ରଡକ୍ଟ ନେଇନଥିଲେ କାଲି, ଆପଣ ଯୋଉ
ମୁଁ 10ଟା ନେଇଥିଲି, 10ଟା ଭିତରୁ ଏକା ଏକ୍ସଚେଞ୍ଜ କଲି, 10ଟାରୁ ଗୋଟେ ଏକ୍ସଚେଞ୍ଜ କଲି ମୁଁ। ଆଜି କାହିଁ ରେଟ୍ ବଢ଼ିବ ମୋର?
ରେଟ୍ ସାର୍ ବଢ଼ିନି, ଯେତିକି ରେଟ୍ ଅଛି, ରେଟ୍ ତ ବଢ଼ିନି। 1299 ଆମେ 1399 ଲେଖା ହେଇନି।
ବଢ଼ିଲା ନା। ମୋତେ 1200 ମୁଁ ଯେଉଁଟା ଦେଲି, ମୋତେ ଅଧିକ ପଡ଼ିଲା ବୋଲି ରେଟ୍ ବଢ଼ିଲା ନା। ଜେନେରାଲ ମୁଁ କିଛି ଜାଣିନି। ମୁଁ ଯେତେ ଦେଲି, ଯେତେ ଦେଇଥିଲି ଗୋଟେ ସାର୍ଟ ପାଇଁ, ଆଜି କାହିଁକି ଅଧିକ ଦେବି?
ଆଜି ସାର୍ ଆପଣ କାଲି 200 ଟଙ୍କା ଦେଇଥିଲେ, 300 ଟଙ୍କା ଡିମାଣ୍ଡିଂ କରୁଛନ୍ତି।
ମୋର ନାଇଁ, ମୋର ଯୋଉଟା ଶୁଣନ୍ତୁ, ମୁଁ ଯୋଉଟା ଦେଲି ସେଇଟା ଆପଣ କ'ଣ
ଆପଣ କାଲି ସାର୍ କେତେ ଟଙ୍କା ଦେଇଥିଲେ?
ମୁଁ ଫେରେଇଲି କ'ଣ?
ଆପଣ କେତେ
ମୁଁ ନାଇଁ, ମୁଁ ଆପଣଙ୍କୁ ଯୋଉ ସାର୍ଟ ଫେରେଇଲି, ସେତେ ସାର୍ଟ ମୋତେ କାହିଁ ମିଳିବନି?
କେତେ ଟଙ୍କା ଦେଇଥିଲେ ସାର୍?
ମୁଁ କେତେ ଦେଲି ଛାଡ଼ନ୍ତୁ, ମୁଁ କେତେର ମୁଁ ମୁଁ କେତେ ଆମାଉଣ୍ଟର ସାର୍ଟ ଫେରେଇଲି ଯୋଉଟା MRP ଅଛି?
ଆପଣ ସାର୍ ଯେତିକି ଦେଇଥିଲେ, ଆମେ ଆପଣଙ୍କୁ ସେତିକି ଫେରେଇବୁ ସାର୍। ଆପଣ 200 ସମଥିଙ୍ଗ ଦେଇଥିଲେ କାଲି, ଆମେ 200 ସମଥିଙ୍ଗ ଆପଣଙ୍କୁ ଦେଇଦେବୁ ସାର୍।
ନା, ମୁଁ ଯୋଉ ସାର୍ଟଟା ଫେରେଇଲି, ମୁଁ 1299ର MRP ଥିବା ଡ୍ରେସଟା ଆପଣଙ୍କୁ ଫେରେଇଲି।
ଯୋଉଟାକି ଆପଣ କାଲି 200 ସମଥିଙ୍ଗ ପେ କରିଥିଲେ, ଆମେ ଆପଣଙ୍କୁ ଟୁ